ଆପଣମାନେ ଜାଣନ୍ତି, ଚଳିତ ବର୍ଷର ବଜେଟ୍ ଅଧିବେଶନ ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେଉଛି ଏବଂ ଏ ବଜେଟ୍ ଅଧିବେଶନକୁ ସୁପରିଚାଳନା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି। ଆଗାମୀ 20 ତାରିଖ ଦିନ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ବିଧାନସଭାର ନ୍ୟୁ କନଫରେନ୍ସ ହଲ୍ରେ ଏ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ ସବୁ ଦଳର ନେତୃବୃନ୍ଦଙ୍କ ସହିତ ଆଲୋଚନା କରାଯିବ, ଗୃହ ଯେମିତି ସୁପରିଚାଳନା ହେବ ଏବଂ ଗୃହରେ ଚଳିତ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ସହିତ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ଯେମିତି ସୁଚାରୁ ରୂପେ ଆଲୋଚନା ହୋଇପାରିବ, ସେଇଥିପାଇଁ ପଦକ୍ଷେପ ନିଆଯିବ।
ଓକେ, ଧନ୍ୟବାଦ।